ସକାଳର ଚା ସହିତ ଆପଣମାନଙ୍କୁ ଗୋଟେ ନୂଆ ଦିନର ଗୁଡ୍ ମର୍ଣ୍ଣିଂ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାନ୍ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ସକାଳର ଫ୍ରେଶନେସ୍ ସହିତ ଏ ଗଛଟାରେ ଚଢ଼ିକି ଗୋଟେ ବି ରିଲ୍ ବନେଇଲେ ହୁଅନ୍ତା, ଗଛ ଭିତରେ ବସିକି ମଜା ଲାଗନ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୋଉଙ୍କୁ ଚା ଦେଇଦେଇଛି, ବଳିଲା ଟିକେ ତ ଝିଅକୁ ବି ଦେଇଦେଇଛି। ମୁଁ ପିଇଥାନ୍ତି ସେଇଟା, ମୋ ମୁଣ୍ଡଟା କ'ଣ ହେଉଛି ତ ପିଇବିନି। ବର୍ତ୍ତମାନ କ'ଣ କରିବା? ଆଜି ମୁଁ କଟାକଟି କରିକି ଥୋଇ ଦେଇଛି ଆଉ କାଙ୍କଣ ଆଉ କୁନ୍ଦୁରି, କିନ୍ତୁ କରିନି, କରିବା। ଆଉ ମୁହଁ ଦେଖା, ତାପରେ ଝିଅ। ମୁଁ ମକା ଥୋଇଥିଲି ଖାଇବି ବୋଲି, ବୋଉ ତାଙ୍କ ଚା ଗିନା ଆଣିକି ଥୋଇକି ମୋ ମକାଟାକୁ ବେଶୀ ନେଇ ପସେଇଛନ୍ତି। ଭଗବାନ! ନେଖା ନେଖା। କୁନ୍ଦୁରିଟାକୁ, କୁନ୍ଦୁରି କାଙ୍କଣ ତ ଭାଜି ରଖିଦେଇଥିଲି, କାଟି ଦେଇଥିଲି। ତ କାଙ୍କଣ ଭାଜି ଦେଇଛି, କୁନ୍ଦୁରିଟାକୁ ଫ୍ରିଜରେ ରଖିଦେଇଛି, ରାତିରେ ଭାଜିବି। ଏଠି ଛୁଇଁ, ଏ କ'ଣ ମାଛ ଭଜା ପକେଇଛି, ଗୋଟେ ଭାତ ଜଷ୍ଟ ପକେଇଛି। ଆଉ ମଞ୍ଜି ଅଛି, ଛୁଇଁ ଆଳୁ ଦେଇକି ବେସର କରିଦେବି। ଆଉ ମୋର ପଖାଳ ଭାତ ଅଛି ତ, ତେଣୁକରି ମୁଁ ମାଛ ଭଜା ପଖାଳ ଭାତ ଖାଇବି। ଆଉ ଆଜିର କ'ଣ ଖାଇବା ଆମର ଏଇଟା। ତାପରେ କାଲି ପୁଳେ ଶୁଖୁଆ ଭାଜିଥିଲି, ଆଜି ଗରମ କରିଦେବି ତାକୁ। ଆଉ ତ ଫ୍ରେଣ୍ଡସ୍, ଏବେ ସେପଟେ ମାଛ ଭଜା ବସେଇ ଦେଇଛି, ମସଲା କଷା ବି କଷେଇବାକୁ ପକେଇ ଦେଇକି ଆସିଛି। ତ ସେଇ ଭିତରେ ଭିତରେ ସିଲେଇ ସବୁ ନ ସାରିଲେ ଦଶହରା ଆସିକି ପାଇଲାଣି ମୁଣ୍ଡ ଉପରେ, ଗେଷ୍ଟ ଆସିଯିବେ। ରାଉରକେଲାରେ ଯେହେତୁ ଭଲ ଦଶହରା ହୁଏ, ତ କିଏ ବି କିଏ କୁଆଡ଼େ ଯାଉଛନ୍ତି, ଦଶହରା ଟାଇମ୍ରେ ଟିକେ ଆସିବା କଥା। ଆଉ ତ ପକେଇ ଦେଇକି ଆସିଲି ଟିକେ ସିଲେଇ କରିବା ପାଇଁ। ଦେଖିପାରୁଥିବେ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛି, ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ମୋ ଶାଶୁଙ୍କର ବ୍ଲାଉଜଟା, ଏଇଟା ସେ ମାର୍କେଟରୁ କିଣିକି ଆଣିଛନ୍ତି। ତା ହାତର ଡିଜାଇନ ଦେଖନ୍ତୁ, ଡିଜାଇନଟା କେମିତି ଦେଖିବେ। ମୋ ଶାଶୁଙ୍କ ବୋଉ କୋଉ ଗୁଡ଼ା ଦେଖେଇବି ମୁଁ ଜାଣିପାରୁନି। ଡିଜାଇନଟା ଏମିତି ଅଛି। ମାନେ ଏଠି ଗୋଟେ ଏମିତିଆ ଲାଗିଛି। ଏଇଟା ଚିକେନ କପଡ଼ା, ବଢିଆ ବହୁତ ସ୍ମୁଥ କଟନ କପଡ଼ାଟା ହେଇଛି, ବେଶୀ ମୋଟା ନୁହଁ। ଏଇଟା ଚିକେନ କପଡ଼ାର ହାତ, ଏଇଟା କଟନ କପଡ଼ାର ଭଲ କ୍ୱାଲିଟିର ବି କପଡ଼ା ହେଇଛି ଦେହ। ଏ ବ୍ଲାଉଜଟା ପଡ଼ିଲା 140 ଟଙ୍କା। ହଁ, 140 ଟଙ୍କା କହୁଥିଲେ। ସବୁ ସାଇଜର ମିଳୁଛି, ମାମୁଁ ଭଣଜା ଦୋକାନ ଯୋଉ ଅଛି 2 ନମ୍ବର, ସେଠି ମିଳିଯାଉଛି। ଏଇଟା ବି ଗୋଟେ ୟେଲୋ, ଗୋଟେ ରେଡ୍। କେମିତି ଲାଗୁଛି କହିବେ? ବଢିଆ ଲାଗୁଛି ଡିଜାଇନ। କିନ୍ତୁ ଏ ଡିଜାଇନ ବନେଇଲେ ମୋର ଯୋଉ ହାତ, ମୋ ପାଇଁ କପଡ଼ା ପାଇବନି, ତାଙ୍କର କିଣା ତ କିଣା ପାଇଁ ଠିକ ଅଛି। ବଢିଆ ଲାଗୁଛି କିନ୍ତୁ ଡିଜାଇନଟା। ଆପଣମାନେ ଯଦି ରାଉରକେଲା ଲୋକ କିଣିବାକୁ ଚାହୁଁଛନ୍ତି ତ ନିହାତି ଭାବେ ଏଠୁ କିଣିକି ନେଇଯାଆନ୍ତୁ। 140 ଟଙ୍କାକୁ କିଛି ନୁହେଁ କହିଲେ ଚଳେ। କପଡ଼ା ତ 100 ଟଙ୍କାର ହେଇଯାଉଛି, 40 ଟଙ୍କାର କ'ଣଟା ହବ? ଭଲ ଲାଗୁଛି। କିନ୍ତୁ ସବୁବେଳେ ମୁଁ କ'ଣ କରେ ନା, ମୋର ତ ମୁଁ କିଛି କରେନି, ଯେତେବେଳେ କରେ ନିଶା ଲାଗିଯାଏ, ମୁଁ ପୁରା କରିଦିଏ। ମୋର ଗୋଟେ ହାତର ମୁଁ ଡିଜାଇନ ବନେଇଛି, ଆପଣମାନଙ୍କୁ ଦେଖେଇବି ଅଲଗା ଭିଡ଼ିଓ ଗୋଟେ। ଏଇ ଯୋଉ ହାତ ଏମିତି କରୁନାହାନ୍ତି କି, ଏଇଠୁ ନା ଏମିତି ଖୋଲ, ମୋର ଏସବୁ କିଛି ନାହିଁ, ଡିଜାଇନ ବାଲା ବ୍ଲାଉଜ ନାହିଁ। ସେଥିପାଇଁ ଧୀରେ ଧୀରେ ବନଉଛି, ନା କି ଡିଜାଇନ ପାଇଁ ବନଉଛି, ଆକ୍ଚୁଆଲି ମୁଁ ଶିଖିବା ପାଇଁ ବନଉଛି ବିଭିନ୍ନ ଷ୍ଟାଇଲର ଇଏ। ମେନ୍ କଥା କ'ଣ ହେଉଛି ନା, ମୁଁ ବେଶୀ କିଛି ଶିଖିପାରୁନି। ନୂଆ ନୂଆ ବୋହୂ ନଥିଲି ଅବଶ୍ୟ, ଝିଅ ମୋର ରହିବ ମାନେ 7 ବର୍ଷ ବୋହୂ ହେଲା ପରେ ମୁଁ ଶିଖିଥିଲି। ହେଲେ ଘର ଛାଡ଼ିକି କୋଉଠୁ ଶିଖିବାଟା ତ ସମ୍ଭବ ହେଇପାରୁନି। ପଡ଼ିଶା ଘରେ ଶିଖିଥିଲି, ମାନେ ସେତେବେଳେ ଗୋଟେ ନିଶା ଲାଗିଥିଲା, ଶିଖିଥିଲି ଅଳ୍ପ, ଖାଲି ବ୍ଲାଉଜ ଫ୍ରେମ୍ଟା ଶିଖି, ବ୍ଲାଉଜଟା କେବଳ କମ୍ପ୍ଲିଟ୍ କରିଛି। ଝିଅ ପେଟରେ ରହିଗଲା, ଆଉ ଶିଖିପାରିଲିନି। ଯେମିତି କୁହନ୍ତି ନା, ସିଲେଇ କଲେ କ'ଣ ଇଏ ହବ, ସେଥିପାଇଁ ମୁଁ ଆଉ ଶିଖିପାରିଲିନି। ସେଥିପାଇଁ ମୁଁ ଶିଖିବା ବାକି ରହିଗଲା। ଫିର୍ ବି ମୋର ଗୋଟେ ମାନେ ଥାଏ, ମାନେ ଇଚ୍ଛା ଶକ୍ତି ଜୋର ଥାଏ, ମୁଁ ସବୁ ଜିନିଷ କରିବି ବୋଲି। ମାନେ ଗୋଟେ ଗୋଟେ ଟାଇମ୍ ଥାଏ ନା, ମଝିରେ ଗୋଟେ ଯେତେବେଳେ ଶିଖିଲି, ଶିଖି ସାରିଲା ପରେ କିଛି ଦିନ ଗୋଟେ ନିଶା ଥିଲା, ମାନେ ସବୁ ହାତରେ ନେଟ୍ ଆଣିକି ଲଗାଉଥିଲି। ସିଏ ପୁଣି ଏମିତି କହୁଣି କହୁଣି ଇଏ ଯାଏଁ କରିଦେଇଛି ଯେ ଆଉ ଗରମ ହଉଛି, ସେଗୁଡ଼ା ପିନ୍ଧିବାକୁ ଭଲ ଲାଗୁନି। ଏବେ ଗୋଟେ ହାତ ଯାକ କଣା କରିବା ଗୋଟେ ଚାଲିଛି, କଣା ଚାଲିଛି। ସବୁ ବ୍ଲାଉଜରେ ତ ଗୋଟେ ଗୋଟେ କଣା ବନେଇଦେଲିଣି, ଦେଖିବା କେମିତି କ'ଣ ହଉଛି। ଆପଣମାନେ ସବୁବେଳେ ଭିଡ଼ିଓ ଦେଖୁଥିବେ, ଯଦି କରୁଛି ରୋଷେଇ ଘରେ, ନହେଲେ ସିଲେଇ ପାଖରେ, ନହେଲେ ଦାଣ୍ଡ ଘରେ କେତେବେଳେ। ଆକ୍ଚୁଆଲି ମୁଁ ସେଇଆ ହିଁ କରେ, କାରଣ ରୋଷେଇ କରେ, ରୋଷେଇ ଭିତରେ ସିଲେଇ କରେ, କେବଳ ବେଡରୁମକୁ ଯାଏ ଶୋଇଲା ବେଳେ।
ସେଥିରେ ପୁଣି ଦିହିପହର ତ ଇଏ କରେନି। ଦିହିପହର ତ ପ୍ରାୟତଃ ଶୁଏ, ପ୍ରାୟତଃ ମାନେ ଶୁଏ ନୁହଁ, ମାନେ 3ଟାରୁ 4ଟା କି 3:30ରୁ 4ଟା, କାରଣ 4ଟାରେ ଆମର ପାଣି ଆସିଯାଏ, ତ ମୋତେ ଆଉ ସମୟ ହୁଏନି। ଯେତେବେଳେ ସିଲେଇ ନ କରୁଛି ଶୋଉଛି, ଯେତେବେଳେ ସିଲେଇ କରୁଛି ନାହିଁ। ମୁଁ କେବଳ ଶୋଇଲା ବେଳେ ହିଁ ବେଡ଼ରୁମ୍କୁ ଯାଏ। ତା ବ୍ୟତୀତ ମୁଁ ନର୍ମାଲି ବି ଯାଏନି। ଆପଣ ଖାଲି ଭାବୁଥିବେ ମୁଁ ଖାଲି ରୋଷେଇ ଘରେ କ'ଣ ପାଇଁ ଭିଡ଼ିଓ କରୁଛି। ମୁଁ ରୋଷେଇ ଘରେ ହିଁ ରୁହେ। ମୋ ମୋବାଇଲ ଦେଖିବାର ହେଲେ ମୁଁ ରୋଷେଇ ଘରେ ହିଁ ବସିକି ଦେଖେ। ମୋର ସେଇଟା ହେଲା ମୋ ବେଡ଼ରୁମ୍। ମୋତେ ଅଧିକାଂଶ ସମସ୍ତେ କୁହନ୍ତି, ଗୋଟେ ଖଟ ପକେଇଦେବା, ସେଇଠି ରହିଯିବୁ। କାରଣ ନା ମୁଁ ଜଲ୍ଦି ରୋଷେଇ ସାରେ, ନା ରୋଷେଇ ଘରୁ ବାହାରେ। ସରିଗଲେ ବି ମୋବାଇଲ ଦେଖିବାର ଥିବ, ଭିଡ଼ିଓ ଏଡ଼ିଟିଂ କରିବାର ଥିବ, ମୋର ଯାହା ବି କରିବାର ଥିବ, ମୁଁ ଏଇ ରୋଷେଇ ଘରେ କରେ। ଆଉ କଟିଂ ଫଟିଂ, ଫଲ୍ସ ଫଲ୍ସ ଲଗେଇବା ପ୍ରାୟତଃ ବି ମୁଁ ଏଇଠି ବସିକି କରେ। ଦାଣ୍ଡ ଘରେ କରେ, କିନ୍ତୁ ଦାଣ୍ଡ ଘରେ ସବୁ ଫ୍ୟାନ୍ ଲଗେଇ ଦିଅନ୍ତି, ଉଡ଼ିଯିବ। ତେଣୁକରି ଏଇ ତଳେ ଥଣ୍ଡା ଲାଗୁଛି, ଏଇ ତଳଟା ବି ପରିଷ୍କାର। ଏଠି ଆମର ଖିଆ ପିଆ କିଛି ନାହିଁ, କେବଳ ମୁଁ ହିଁ ସିଲେଇ କରେ ପିଣ୍ଡାରେ। ସେଥିପାଇଁ ମୁଁ ଇଏ କରେ। ଆପଣମାନେ ସବୁ ଭାବୁଥିବେ ଆଉ ୟାଙ୍କର କ'ଣ ଆଉ କିଛି ରୁମ୍ ନାହିଁ? ମୋର ଗୋଟେ ସାଙ୍ଗ ପିଲା କହିଲା, ତୁ କ'ଣ ରୋଷେଇ ଘରେ ତୋର ଷ୍ଟାର୍ଟ, ରୋଷେଇ ଘରେ ତୋର ଏଣ୍ଡ, ତୁ ଆଉ ତ କୁଆଡ଼େ ଯାଉନୁ। ତ ଭିଡ଼ିଓ କରିକି, ଭିଡ଼ିଓ କଲ୍ କରିକି ଦେଖେଇଲି। କହିଲି, ଦେଖେ, ମୋର ଗୋଟେ ବେଡ଼ରୁମ୍ ଅଛି ବୋଲିକା। କିନ୍ତୁ ମୁଁ ଯାଏନି ତ। ଆଉ ମୁଁ ଯୋଉଠି ବସୁଛି କି ଯୋଉଠି ଉଠୁଛି, ସେଇଠି ସିନା ରେକର୍ଡ଼ିଂଟା କରିବି। ମୋର ସେଇଟା ମୋର ଅଭ୍ୟାସ।
ସେ ମତେ କହିଲେ ଆଗ ଲଗାଦୀ।
ସୋନୁ, ଆଜି କ'ଣ କରୁଛୁ?
ମତେ ହେଲା, ମତେ କହିଲା କି ତୋତେ ସବୁ ଆସିଛି? ମୁଁ କହିଲି A to Z ସବୁ ଆସିଛି। ନା, ତାହେଲେ ତୁ ଲେଖେ, ତାପରେ ମୁଁ ଇଏ କରୁଛି। ହେଲା, ମୁଁ ଏବେ ପକେଇ ଲେଖିଲି, ଖାଲି ପିଠି ବତା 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 ଦେଖେ ତାପରେ ବତା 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 ବତା।
ମୋ ପଛପଟ ଖସି ଯାଇଛି, ଦେଖି ତ ପିଠିଟା ପୁରା ଦରଜ କରିଛି। ତ ପେନସିଲ ପେନ୍ କେମିତି ହେଇଛି? ଆଉ ଯାହା ଡ୍ରଇଂ ଥିଲା?
ଡାଇଗ୍ରାମ ତ ସବୁ ଦେଖ। ଏଇଟା ମନେକର ପିଠି ହେଲା।
ସେପଟକୁ ଯା।
ଏଇଟା ଏଇଟା ମନେକର ପିଠି ବସିଛି।
ଝିଅକୁ, ଝିଅକୁ।
ଦେଖା ଦେଖା ଦେଖା, ଜଲ୍ଦି ଦେଖା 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 ଦେଖା। ତାପରେ ପକେଇ ଦେଖିଲା ଆସିକି ଦେଖା ଦେଖା। ନହେଲେ କୋଶ୍ଚିନ୍ ପେପର ମାର୍କ କରିକି ଦେ। କହିଲେ କୋଶ୍ଚିନ୍ ପେପରରେ ବଡ ବଡ ଆନ୍ସର ହବନି, କହିଲେ ଛୋଟ ଆନ୍ସର ମାର୍କ କରିକି ଦେ।
ତୁ ଯାହା ଭୁଲ କରିଥିବୁ।
କିଛି କିଛି ଭୁଲ ହବନି।
ନାଇଁ, ମାନେ ତୁ ଯାହା ଭୁଲ କରିଥିବୁ ସେ ଆଉ ତାହେଲେ ଇ ଯୋଉ କଥା କହିଛି ଆପଣ ଦେଖିଛନ୍ତି ନା?
ପୁରା guarantee।
ତାର ସାଇନ୍ସ ଆଜି ତାର ସାଇନ୍ସ ଥିଲା, ସାଇନ୍ସ।
ମାନେ ସବୁ ଯାକ କୋଶ୍ଚିନ୍ 4 ଆଉ 5 ରୁ ଆସିଛି, ଆଉ 10 10ରେ ବି ଆସିଛି ପିରିୟଡିକ ମୋସନ, ବସ୍, ଆଉ 2 ବି ଆସିଛି।
କହିବି କେତେ ରହିଲା କହିବି। ଆଗ ଲଗାଦୀ, ଆଗ ଲଗାଦୀ। ଫ୍ରେଣ୍ଡସ୍, ଏଇ ସିଲେଇ ହେବା ଆଉ ସିଲେଇ କରିବା ଆଉ କଥା କହିବା ଭିତରେ ହେଇଗଲା ମୋର ମାଛ ତରକାରୀ। ଛୁଇଁ, ଆଳୁ, ଟମାଟୋ ଦେଇକି କରିଦେଇଛି। ତାପରେ କ'ଣ କାମ ଆପଣ ତ ଜାଣିଥିବେ। ମୁଁ ବୋଉଙ୍କୁ ହିଁ ଆଜି କହୁଥିଲି, ମାନେ ଯେମିତି ଗୋଟେ ଗୋଟେ କୁଣ୍ଡ ଥାଏ ନା, ସେଥିରୁ ନିଆଁ କେବେ ବି ଲିଭେନି, ଏଇଟା ମୋର ସେଇଭଳି କୁଣ୍ଡ, ଏଥିରୁ ବାସନ କେବେ ବି ସରିବନି। ଏବେ ତ ଦୁଇଟା ଇଏରେ ତରକାରୀ କରିଦେଇଥିଲି, ଏଠି ଗୋଟେ ସାଧା ଘରେ କଷାକଷି କରିକି ସେଠିକି ଢାଳିଦେଲି। ତ ଏବେ ରେଡ଼ି ହେଇଗଲା ପୁଣି ମାଜିବା ପାଇଁ ମୋର କୁଣ୍ଡ। ଚାଲନ୍ତୁ ବାସନ ମାଜିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମଞ୍ଜିରେ ତ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏବେ ଚିକେନ୍ ମସଲା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ତ ଦେଇକି ଚକଟି ଦେଉଛି। ଆମର ଏଥିରେ ଅଣ୍ଡା, ବେସନ ସେସବୁ ପଡ଼େନି। ମୋତେ ତ ବେସନ ଦିଆ ବିଲକୁଲ ବି ଭଲ ଲାଗେନି। ଆଉ ପତଳା ପତଳା କରିକି ବନେଇଦେବି। ଦେଖିପାରୁଥିବେ, ମୋ ଝିଅ ବି ଡିଜାଇନର ଫଟୋ ସୁଟ୍ କରିବ। ଯେଉଁ ମୋବାଇଲରେ ଦେଖିଛନ୍ତି ନା, ଏମିତି ସବୁ ଫଟୋ ହେଉଛି। ତ ଆଉ ଟିକେ ଆଡ଼ିକା ହଁ କରେ। ଏପଟକୁ ଅନଉନୁ, ସେପଟକୁ କ'ଣ ଦେଖାଯାଉଛି? ଆରେ, ପେଣ୍ଟଟା ଦେଖାଯାଉଛି। ଏମିତି ରଖ। ଓ, ସେମିତି କ'ଣ ମା, ଗୋଟେ ଭଲ ଫଟୋ ଦେଖିବା। ତାପରେ ଜମା ସେମିତି ନୁହଁ, ଏମିତି। ଦେଖିପାରୁଥିବେ, ଏଇଟା କ୍ୟାମେରାରେ କେମିତି କଲର୍ ଦେଖାଯାଉଛି। ଏଇଟା ଗ୍ରୀନ୍ ଗ୍ରୀନ୍ ମିକ୍ସ ଗୋଟେ କଲର୍ ଥାଏ ନା, ବଢ଼ିଆ ଲାଗେ। ଏଇଟା ସେଇ କଲର୍, ଏଇଟା ବ୍ଲୁ କଲର୍ ନୁହଁ। ତ ୟାର ଯେଉଁ ବ୍ଲାଉଜର ଡମ୍ବୁର ଡିଜାଇନଟା ହେବ, ତା ପାଇଁ କପଡ଼ା ଖୋଜି ଖୋଜି ପାଇଲିନି ଗୋଟେ, କିନ୍ତୁ ଆଇଡ଼ିଆ ଆସିଲା। ଏ ଲୁଗାଟା ମୋର ଅଛି 6 ମିଟର, ବ୍ଲାଉଜ ପିସ୍ ବାଦେ ଏଇଟା ଅଛି 6 ମିଟର। ତ ମୋର ତ ଏତେ ବି ଦରକାର ନାହିଁ, 5.5 ମିଟର ହେଲେ ତ କାହିଁକି କ'ଣ। ସେଥିପାଇଁ ମୋଠୁ 10 ସିମ୍ ଖଣ୍ଡେ, 10 ପଏଣ୍ଟ ଖଣ୍ଡେ କାଟିକି ମୋର ସେ ଡିଜାଇନଟା ବନେଇଦେବି। ତ ସେଥିପାଇଁକା ମୁହଁ ପିକ କରିଦେଇଥିଲି, କାଟିବାକୁ ପଡ଼ିବ ଆଉ କାଟିକି ଲଗେଇଦେବା। ମୋର ହଠାତ୍ ଆଇଡ଼ିଆ ଆସିଲା, କାହିଁକି ଖୋଜୁଛି, ଖୋଜି ଖୋଜି ଦୁଇ ତିନିଟା ଦୋକାନ ପାଇଲିନି। ଆଇଡ଼ିଆ ଆସିଲା, ଏଇଥିରେ ହିଁ କଲେ ବେଶୀ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏଇଟାକୁ କାଟିକି କରିଦେବା। ତ ଫ୍ରେଣ୍ଡସ୍, କାମ ସବୁ ସରିଲା। ତ ଦ୍ୱିପହରେ ସିଲେଇ କରୁଥିଲି, ରେଷ୍ଟ କରିନି। ତାପରେ ବାସନ ମାରିଦେଲି, ବୋଉ ଝାଡ଼ୁ କରିଦେଲେ। ଯାଉଛି ଟିକେ ଚାଲିକି ଆସିବି। ତ ଚାଲନ୍ତୁ, ମୁଁ ଚାଲିଲି। ଚାଲନ୍ତୁ, ମୁଁ ଚାଲିଲି। ତ ଆଜି ମୋ ସାଙ୍ଗେ ୟେସ୍, ହଁ, ଆଉ ମୁଁ କ'ଣ ଆଉ କ'ଣ ସାଣ୍ଡାଲ ପିନ୍ଧିଥାନ୍ତୁ? ଚାଲ, ଆଜି ମୋ ସାଙ୍ଗେ ଝିଅ ଯାଉଛି। ତା ସବୁବେଳେ ନିଏନି, ଗୋଡ଼ କାଟିବ କହିକି। ତ ଆଜି, କାଲି ତ ରବିବାର ଛୁଟି ଅଛି, ଆଜି ଯାଉ ବୁଲିକି ଆସିବା। ଝିଅ, ଦେଖିଲୁ ମୋ ମୁହଁରେ ଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଛୁଙ୍କ ଦିଆ ହେଇକି ପୁରା ଛୁଇଁ ଫୁଇଁ ପଡ଼ିକି ଭଲସେ ସନ୍ତୁଳା ଗୋଟେ ବନେଇ ଦେଇଛି। ଆଉ ଟିକେ ଏଇଟା କୁନ୍ଦୁରି ଟିକେ ଭାଜି ଦେଇଛି।
ବଡ଼ି ଟିକେ ଭଜା ଦିଅ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.